ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଠିକ୍ ପୂର୍ବ ଅଧ୍ୟାୟ ଭଳି ଆପଣମାନଙ୍କର ମତାମତକୁ ଆଧାର କରି ସାରେ ନୈଋତ୍ୟ କୋଣରେ କ'ଣ କ'ଣ କରିବା ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଆପଣ କିଛି କହିବେ, ତା ସିଦ୍ଧାନ୍ତ ମତ ଉପରେ ଯିବା। ସରଳୀକରଣ ପାଇଁ ଗୋଟେ ବ୍ଲାକ୍ ବୋର୍ଡ଼ ସାହାଯ୍ୟ ନେଇଯାଇଛି। ଦେଖନ୍ତୁ, ଗୋଟେ ବାସଗୃହଟି ମୁଁ ଅଙ୍କନ କରୁଅଛି। ପ୍ରଥମେ ଆପଣ ଧରନ୍ତୁ ବାସଗୃହଟି, ଇଏ ହେଉଛି ସ୍ଥାନ, ଆୟତକାର ଉପରେ ଗୋଟେ ବାସଗୃହ ଭୂମିଟି ନିଆଯିବ। ତା ରହୁଛି ପୂର୍ବ, ଇଏ ହେଲା ପଶ୍ଚିମ, ଇଏ ହେଉଛି ଉତ୍ତର, ଇଏ ହେଉଛି ଦକ୍ଷିଣ। ପୂର୍ବ ବିନ୍ଦୁ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। କହିବାର ତାତ୍ପର୍ଯ୍ୟ କ'ଣ? ଆପଣ ଭାବିବେ ଯେ ସାର୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ନିରୂପଣ କରିବା ପାଇଁ କିଭଳି ସମସ୍ତଙ୍କ ପାଖରେ କମ୍ପାସ ରହିଅଛି। ଦେଖନ୍ତୁ ଭଲ କରି, ଇଏ ଏକ ପ୍ରକାର ସରଳୀକରଣ ପାଇଁ ଆପଣ ୟାକୁ କମ୍ପାସ ମାଧ୍ୟମରେ ୟାକୁ ନିରୂପଣ କରିବାକୁ ପଡ଼ିବ। ଦିଗ କେଉଁ ବିନ୍ଦୁରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଏହାର ସରଳୀକରଣ ପାଇଁ ଛାତ ଉପରେ ବା ଖୋଲା ଜାଗାରେ ପକାଇଲେ ଜାଣିପାରିବେ ସୂର୍ଯ୍ୟ ଆମର ଏଇଠି ଉଦୟ ହେଲେ। ଇଏ ହେଲା ପୂର୍ବ, ଇଏ ହେଉଛି ପଶ୍ଚିମ, ସମ୍ପୂର୍ଣ୍ଣ 180 ଡିଗ୍ରୀ ବ୍ୟବଧାନ ଉତ୍ତର ଏବଂ ଦକ୍ଷିଣ। ଏଠି ଚାରୋଟି କୋଣ ତିଆରି ହେଉଛି। ତେଣୁ ଜାଣିବା, ୟାକୁ ଜାଣିସାରିବା ପରେ ତାପରେ ଆମେ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ମୁଁ ଯାହା ଯାହା କହିବି ସେ ଅନୁଯାୟୀ କରିବା। ନୈଋତ୍ୟ କୋଣରେ କ'ଣ କ'ଣ ରହିବା ଦରକାର? ନୈଋତ୍ୟ କୋଣଟା କେଉଁଠୁ ଆରମ୍ଭ? ପ୍ରଥମେ ଦକ୍ଷିଣ ବିନ୍ଦୁ ଠାରୁ ପଶ୍ଚିମ ବିନ୍ଦୁ ମଧ୍ୟରେ ଏଇ ଯେଉଁ କୋଣଟି ରହିଲା, ଏଇ କୋଣଟାକୁ ନୈଋତ୍ୟ କୋଣ କୁହାଯାଏ। ଏଇ କୋଣର ଅଧିପତି ଗ୍ରହ ହେଲେ କିଏ ସେ ନା ରାହୁ। ବୁଝି ହେଉଛି କଥାଟି? ଏଇ ନୈଋତ୍ୟ କୋଣରେ କ'ଣ କ'ଣ ରହିବା ଦରକାର? ଭାରି ଜିନିଷ। ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଟିକେ କହିଦେଲେ ଆପଣଙ୍କୁ ସହଜ ସୁବିଧା ହେବ। ନୈଋତ୍ୟ କୋଣରେ ବିଶେଷ କରି ଲାଟ୍ରିନ୍ ବାଥରୁମ୍ ରହିପାରିବ, ଭାରି ଜିନିଷ ରହିପାରିବ, ଅଳିଆ ଘର ରହିପାରିବ, ମାଲିକଙ୍କ ଶୟନ କକ୍ଷ ରହିପାରିବ ଏବଂ ସ୍ନାନାଗାର, ଶସ୍ତ୍ରାଗାର, ଶୌଚାଗାର ଏବଂ ପଶୁ ରହିବା ଗୃହ ରହିପାରିବ। ଆପଣମାନଙ୍କର ମତାମତ ରହିଛି ସାର୍, ନୈଋତ୍ୟ କୋଣରେ ବିଶେଷ କରି ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ ଗୁରୁଜନ ଲୋକ ବା ମାଷ୍ଟର ବେଡ଼ରୁମ୍ଟା ରହିବାର ଆବଶ୍ୟକତା ରହିଛି। ତେଣୁ ଦକ୍ଷିଣର ବିନ୍ଦୁ ଠାରୁ ପଶ୍ଚିମ ବିନ୍ଦୁ ମଧ୍ୟରେ ଏଇ କୋଣଟାକୁ, ଏଇ କୋଣର ଏଇ ଯେଉଁ 90 ଡିଗ୍ରୀଟି ରହୁଅଛି, ୟାକୁ ନୈଋତ୍ୟ କୋଣ କୁହାଯାଏ। କିନ୍ତୁ ଏଇ ନୈଋତ୍ୟ କୋଣ ମଧ୍ୟରେ ବିଶେଷ କରି ସିଡ଼ି ଗୃହଟି କେଉଁ କୋଣରେ ସ୍ଥାପନ କରାଯିବ, କେଉଁ ସ୍ଥାନ? ଦକ୍ଷିଣ ସୀମା ଠାରୁ ପଶ୍ଚିମର ଏଇ ଯେଉଁ ସୀମା ରହିଅଛି, ଆମର ଯେଉଁ ଅଗ୍ନିକୋଣ, ଏଇ ଯେଉଁ ଭାଗଟି ବା ଏଇ ଯେଉଁ ସୀମାଟି ନିର୍ଦ୍ଧାରଣ ହୋଇଅଛି, ଏହାର ଏପଟେ କ'ଣ ହେଉଛି ଅଗ୍ନିକୋଣ, ଏପଟେ କ'ଣ ହେଉଛି ନୈଋତ୍ୟ କୋଣ। ନୈଋତ୍ୟ କୋଣର ବ୍ୟାସାର୍ଦ୍ଧ ହେଉଛି ଏତକ, ଦକ୍ଷିଣ ସୀମା ଠାରୁ ପଶ୍ଚିମ ପର୍ଯ୍ୟନ୍ତ। ଆପଣ ଏ ଦକ୍ଷିଣ ସୀମା ଠାରୁ ପଶ୍ଚିମ ଏଇ ଯେଉଁ କୋଣ ନୈଋତ୍ୟ କୋଣ ମଧ୍ୟରେ ବାମରୁ ଦକ୍ଷିଣକୁ ବକ୍ର କରିବା ଅବସ୍ଥାରେ, ମାନେ କ୍ଲକ୍ ୱାଇଜ୍ ଆପଣ ସବୁ କାମ କରିଥିବେ। ସିଡ଼ି ଘରଟି ବାମରୁ ସବୁବେଳେ ପାଇଁ ଦକ୍ଷିଣକୁ ମୋଡ଼ିକି ସିଡ଼ି ଘରଟି କରୁଥିବେ, ବେଯୁଗ୍ମ ମାନେ ଯୁଗ୍ମକାର କରିବେନି, ବେଜୋଡ଼ା ପାହାଚଟି କରୁଥିବେ। ଆଉ ଏଇ ବିଭାଗରେ କରିବେ କାହିଁକି, କେଉଁଥିପାଇଁ, ଆର କ'ଣ ଶାସ୍ତ୍ର ସିଦ୍ଧାନ୍ତ ମତ ଅଛି? ପୃଥିବୀ ଗୋଲାକାର ହୋଇଥିବା ହେତୁ ପୂର୍ବ ଉତ୍ତର କୋଣରେ ହିମାଳୟ, ଭୌଗୋଳିକ ଭିତ୍ତିକୁ ନଜର କଲେ ଉତ୍ତର ପଟଟି ଭାରି ରହୁଅଛି। ତେଣୁକରି ଆମେ ଘରଟିଏ କରିବା ପରେ ଦକ୍ଷିଣ ପଟ ବା ପୂର୍ବ ଉତ୍ତର ପଟ ତାକୁ ଭାରି କରାଯିବ ନାହିଁ। ଦକ୍ଷିଣ ପଟର ଅଧିପତି ହେଉଛନ୍ତି କିଏ ସେ ନା ରାହୁ। ଦକ୍ଷିଣ ପଟର ଅଧିପତି ଗ୍ରହ ହେଲେ କିଏ? ମଙ୍ଗଳ। ପଶ୍ଚିମ ପଟର ଅଧିପତି ଗ୍ରହ ହେଲେ କିଏ? ଶନି। ତେଣୁ ମଙ୍ଗଳ, ଶନି, ରାହୁ ଏଇ ତିନି କୋଣ ମଧ୍ୟରେ ବିଶେଷ କରି ଦକ୍ଷିଣ ଠାରୁ ନୈଋତ୍ୟ କୋଣ ମଧ୍ୟରେ ଭାରି ଜିନିଷ ରହିବା ଆବଶ୍ୟକତା ରହିଅଛି। ତେଣୁକରି ଏ ଗୃହରେ ବା ଏହି ସ୍ଥାନରେ ନିରୂପଣ କରାଯାଇଥାଏ ମାଷ୍ଟର ବେଡ଼ରୁମ୍, ତାର ତ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ଗୁରୁମାନ ବ୍ୟକ୍ତିଙ୍କର ବାସଗୃହଟି ଥାଏ, ବିଶ୍ରାମ କକ୍ଷଟି ଥାଏ। ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ବହୁତ ବ୍ୟକ୍ତିଙ୍କ ମତ ସାର୍ ସିଡ଼ି ଗୃହଟି, ବହୁତ ବ୍ୟକ୍ତି କୁହନ୍ତି ସାର୍ ଡାହାଣରୁ ବାମକୁ ଗଲେ କିଛି ଖରାପ ନାହିଁ। ମୁଁ ସେ କଥା କହିବି ନାହିଁ। ପୃଥିବୀଟି ବାମରୁ ଦକ୍ଷିଣକୁ ଘୂର୍ଣ୍ଣମାନ ହେଉଛି, ଆପଣ ଯଦି ତା ବିପରୀତରେ ଯିବେ ତେବେ କ'ଣ ହେବ କ'ଣ ନାହିଁ ଆପଣ ଅନୁଭବ କରିପାରୁଥିବେ। ନଦୀର ସ୍ରୋତରେ ପ୍ରବାହିତ ଦିଗରେ ଆପଣ ଯଦି ମାନେ ପହଁରନ୍ତି, ତେବେ ବିନା ଚେଷ୍ଟାରେ ବିନା ପ୍ରଯତ୍ନରେ ଆପଣ 100 କୋଣ ଯିବେ। ତା ବିପରୀତରେ ଗତି କଲେ ଆପଣ ଯେତେ ବଳବାନ ହେଇଥିଲେ ମଧ୍ୟ ଗତି କରୁଥିବେ, ହାତ ଗୋଡ଼ ଛାଡ଼ି ସାରିଲା ପରେ ପୁନର୍ବାର ଯେଉଁଠି ସେଇଠି। ତେଣୁ ନୈଋତ୍ୟ କୋଣରେ ସିଡ଼ି ଘରଟି ଏଇଥିପାଇଁ ହୁଏ ଯେହେତୁ ସେ କୋଣର ଅଧିପତି ରାହୁ, ରାହୁଙ୍କ ଦିଗରେ ରାହୁଙ୍କ ମୁଣ୍ଡରେ ମାନେ ଭାରି ଜିନିଷ ରହିବା ଦରକାର। ଭାରି କହିଲେ ଘରଟି କରିସାରିଲା ପରେ କ'ଣ ପଥର ନା ବାଲି ନା ଗୋଡ଼ି ନା ଇଟା ଛାତ ଉପରେ ଗଦେଇବା କି ନା? ତେଣୁ ସେ କୋଣରେ ସେଇଥିପାଇଁ କୁହାଯାଇଛି ମାଷ୍ଟର ବେଡ଼ରୁମ୍, ତାର ତ ଗୁରୁଜନ ବ୍ୟକ୍ତିଙ୍କର ଗୃହଟି। କିଭଳି, କାହିଁକି, ତାର ପ୍ରମାଣିକ କ'ଣ? ଦେଖନ୍ତୁ, ମର୍ତ୍ତ୍ୟର ବୈକୁଣ୍ଠ ଜଗନ୍ନାଥଙ୍କ ମନ୍ଦିରରେ ନୈଋତ କୋଣରେ ପଶ୍ଚିମ ଦକ୍ଷିଣ କୋଣରେ ପୀଠାଧୀଶ ମାଲିକାଣୀ ନିଜେ ବିମଳା। ଆଉ ତାଠୁ କ'ଣ ବେଶୀ ବାସ୍ତୁ ବିସ୍ତିରେ ଆମେ ଆଲୋଚନା କରିବା? ପ୍ରତ୍ୟକ୍ଷଦର୍ଶୀ ବାସ୍ତୁଭିତ୍ତିକାର ଦୁଇ ଜଣ ଥିଲେ, ମୟଦାନବ ଏବଂ ବିଶ୍ୱକର୍ମା। ଉତ୍ତର ଭାରତ ବିଶ୍ୱକର୍ମା, ମୟଦାନବ ଦକ୍ଷିଣ ଭାରତ। ବିଶ୍ୱକର୍ମାଙ୍କର ସୂଚନା ଅନୁସାରେ ମାନେ ମର୍ତ୍ତ୍ୟର ବୈକୁଣ୍ଠ ତିଆରି ହୋଇଛି। ଯେଉଁଭଳି ଜଗନ୍ନାଥଙ୍କ ମନ୍ଦିର ମଧ୍ୟରେ ପ୍ରବେଶ କରିସାରିବା ପରେ ମନକୁ ଆତ୍ମତୃପ୍ତି ମିଳିଥାଏ, ଠିକ୍ ଯଦି ଆପଣଙ୍କ ଗୃହଟି ବାସଗୃହଟି ସଠିକରେ ତିଆରି ହୋଇଛି, ତେବେ ଆପଣଙ୍କୁ ସେଇଭଳି ଶାନ୍ତି ମିଳିପାରିବ। ଆମେ ପୂର୍ବ ଅଧ୍ୟାୟରେ ଏକାଧିକ ଭିଡ଼ିଓ କରି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିସାରିଅଛି, କିନ୍ତୁ ଆପଣଙ୍କର ମତାମତ ସାର୍ ନୈଋତ୍ୟ କୋଣ ଦିଗରେ ଆମେ ବୁଝିପାରିଲୁ ନାହିଁ, ଆଉ ଟିକେ ସୁଚାରୁ ରୂପେ ସୁରୁଖୁରୁରେ ବୁଝେଇବେ। ଆପଣଙ୍କର ମତାମତକୁ ରକ୍ଷା କରିବାକୁ ଯାଇ ମୁଁ ଏ ଭିଡ଼ିଓଟି ବନାଉଅଛି। ବାସଗୃହଟି ଯେଭଳି ତ୍ରିଭୁଜାକାର, ବୃତ୍ତାକାର, ଅଷ୍ଟପ୍ରକାର ଥାଉ, ତାକୁ ଆୟତକାର କରିସାରିବା ପରେ କମ୍ପାସ ମାଧ୍ୟମରେ ଶୂନ୍ୟ ସ୍ଥାନ କଲେ ଖୋଲା ଜାଗାରେ କମ୍ପାସ ପକେଇ ଦେଖାଯିବ। ଦିଗ ନିରୂପଣ କରିସାରିବା ପରେ, ଚାରୋଟି କୋଣ ନିରୂପଣ କରିସାରିବା ପରେ ଭାଗଟି ଦିଆଯାଇଥାଏ। କିମ୍ବା ଗୃହଟି ହୋଇସାରିଛି, ଛାତ ଉପରୁ ଯିବେ ମଧ୍ୟମ ସ୍ଥାନରେ ରହି କମ୍ପାସ, ମୋବାଇଲରେ ତ କମ୍ପାସ ଅଛି ବା କମ୍ପାସ ଯନ୍ତ୍ରଟି କିଣିବେ, ତାକୁ ମାନେ ସାଧା କାଗଜରେ ଆପଣ ତାକୁ ପଟା ମାନେ ରାଉଣ୍ଡର ପେନସିଲ୍ରେ କାଟିବେ, ଡିଗ୍ରୀ ଅନୁଯାୟୀ କାଟିବେ, 60, 90, 100 କାଟି ସାରିଲା ପରେ ରଖିବେ, ସୂତାଟିଏ ପକାଇ ଦେଖିବେ ସୂର୍ଯ୍ୟ ଆମ ଘରର କେଉଁ ଦିଗରୁ ଉଦୟ ହେଉଛନ୍ତି। କଣ୍ଟାଟିଏ ବାଡ଼େଇଲେ ପୂର୍ବ ଦିଗ, ଏଇଟା ପଶ୍ଚିମ ଦିଗ, ଇଏ ହେଲା ଉତ୍ତର, ଇଏ ଦକ୍ଷିଣ। ଆପଣ ଜାଣିଦେଲେ ନା ଚାରୋଟି ଦିଗ ନିରୂପଣ ହେଲା ସଠିକ। କାହା କଥା ବିଶ୍ୱାସ କରିବା ଦରକାର ନାହିଁ। ୟା ଦେହରେ ନୈଋତ୍ୟ କୋଣ କେଉଁଠି, ଆମର ସିଡ଼ି ଘରଟା ଠିକ୍ ଅଛି ନା ନାହିଁ। ତାପରେ ଆଉ କେଉଁ କୋଣ କ'ଣ ହେବା ତ ମୁଁ ପୂର୍ବ ଅଧ୍ୟାୟରେ କହିଯାଇଛି, କାରଣ ଗୋଟିଏ ଭିଡ଼ିଓରେ କଲେ ଭିଡ଼ିଓଟି ଘଣ୍ଟା ଘଣ୍ଟା ସମୟ ଲାଗିଯିବ, ଆପଣ ବି ବିରକ୍ତି ବୋଧ ଅନୁଭବ କରିବେ। ତେଣୁ ନୈଋତ୍ୟ କୋଣ କ'ଣ ହେବା କଥା ମୋ କଥା କହୁନି, ଶାସ୍ତ୍ର ସିଦ୍ଧାନ୍ତ ପଢ଼ା ଘର ନୈଋତ୍ୟ ଘର ହେଇପାରିବ। ତେଣୁ ଆଉ ଗୋଟେ ଅତି ପୁରାତନ ପ୍ରାଚୀନ ପରମ୍ପରା ପନ୍ଥା ଅନୁଯାୟୀ ଲୀଳାବତୀ ସୂତ୍ର ଖନାବଚନ ଲୋକ ପଦାବତରେ ଅଛି, ଐଶାନ୍ୟ ଦିଗରେ ବାନ୍ଧିବ, ଅଗ୍ନିକୋଣରେ ରାନ୍ଧିବ, ବାୟୁ ନୈଋତ୍ୟ ମଧ୍ୟରେ ବାୟୁକୁ ଛାଡ଼ି ନୈଋତ୍ୟ ଦିଗରେ ଛନ୍ଦିବ। ଛନ୍ଦିବ ମାନେ ପଶ୍ଚିମ ଦିଗରେ ନୈଋତ୍ୟ ଦିଗରେ ଗୋଶାଳା ମଧ୍ୟ ହୁଏ। ନୈଋତ୍ୟ ଦିଗରେ ଛନ୍ଦା କରିବାକୁ ଗଲେ ପୂର୍ବ କାଳରେ ଆଟୁ ଘର ଥାଏ, ତେଣୁକରି ଯୋଡ଼ିଏ ବାଉଁଶ ବା ଯୋଡ଼ିଏ ଶାଳ କାଠରେ ବାଉଁଶ ବତା ଲଗି ବେତ ନାଟିରେ ଚଢ଼ିବା ପାଇଁ ସୁବିଧା ପାଇଁ ସିଡ଼ିଟିଏ ଥାଏ। ତେଣୁ ନୈଋତ୍ୟ କୋଣର ଅଧିପତି ଗ୍ରହ ହେଲେ ରାହୁ। ଆପଣ କେବେ ଆଜ୍ଞା କ'ଣ ରାହୁ ଆମେ ଜାଣିପାରୁନୁ, ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଅଛି, କିନ୍ତୁ ଆପଣ ଜାଣିଛନ୍ତି ଉତ୍ତର ପଟେ ଆମର ହିମାଳୟ ରହିଅଛି। ତେଣୁ ଉତ୍ତର ପଟେ ହିମାଳୟ ମାନେ ତା'ର ସମତା ରକ୍ଷା କରିବାକୁ ଗଲେ ଯେତିକି ମୁଁ ଭୂମିଟିଏ କରୁଅଛି, ଆଉ ତ ଉତ୍ତର ପଟେ ଭାରି ରଖିବି ନାହିଁ, ଭୌଗୋଳିକ ବିସ୍ତୃତିକୁ ନଜର କରି। ତେଣୁ ଦକ୍ଷିଣ ନୈଋତ୍ୟ କୋଣରେ ଭାରି ଜିନିଷ ରଖାଯାଏ। ଭାରି କହିଲେ କ'ଣ? ସିଡ଼ି ଘରଟେ କଲେ ସିଡ଼ି ଘରଟା ଆଉ ଭାରି କେହି ନାହାନ୍ତି, ସେଠି ଯେମିତି ହେଲେ ସିମେଣ୍ଟ ବାଲି ଗୋଡ଼ି ରଡ଼ ଅଧିକା ଲାଗିବ। ସିଡ଼ି ଘର ଉପରେ କାଳେ ବର୍ଷା ଜଳ ଆସିବ, ସେ ସିଡ଼ି ଘରଟି ଉପରେ ଆଉ ଗୋଟେ ଘର ରହିଲା। ଦ୍ୱିତୀୟ କାରଣର ମାନେ ବୈଦିକ କର୍ମକାଣ୍ଡ ମତ ଅନୁସାରେ ରାହୁ ଉପରେ ମୁଣ୍ଡଟି ଖାଲି, ତେଣୁ ମୁଣ୍ଡ ଉପରେ ସବୁବେଳେ ଭାରି ଜିନିଷ ରହିବା ଆବଶ୍ୟକତା। କାହିଁକି? ଆପଣଙ୍କ ଶରୀର ଭିତରେ ଭାରି ହେଉଛି ମୁଣ୍ଡ, ମୁଣ୍ଡଟାକୁ ଯଦି ଶୂନ୍ୟ ରଖିବେ ସେ ଖାଲି ବିଚଳିତ ରହିବ। ତେଣୁ ସଦାସଦା ମୁଣ୍ଡରେ କିଛି ମସ୍ତିଷ୍କ ଭିତରେ ଯେଉଁ ମନଟି ରହିଲା ୟା ଭିତରେ ଇଏ ଖାଲି ବିଚଳିତ ରହିବ, ତେଣୁ ତା ଦେହରେ ଭାରି ରଖିବା ଦରକାର। ଭାରି ମାନେ କ'ଣ? ସେ ଗୋଟେ କର୍ମରେ ତାକୁ ଲଗେଇ ଦିଅନ୍ତୁ, ସେ ସତ୍ସଙ୍ଗ ପଢ଼ୁ, ନହେଲେ କିଛି ଅଧ୍ୟୟନ କରୁ କି ଅଧ୍ୟାପନ କରୁ, କିଛି କର୍ମ କରାଯାଏ। ତେଣୁ ଇଏ ଉପରେ ଯେତେ ଭାରି ରହିବ ସେତେ ଭଲ। ତେଣୁ ରାହୁଟି ଥିବା ତ ତାପରେ ଭାରି ରହିବା ଦରକାର, ତେଣୁକରି ଉନ୍ନତି ଘର ହୁଏ। ଆପଣ ଯଦି କିଛି ଚିନ୍ତା ଚେତନା ବିଚାର ବିମର୍ଶ କିଛି ଭାର ନ ନେବେ, ଭାରି ଅର୍ଥ ମୁଣ୍ଡେଇକି ବୁଲିବା କଥା କହୁନି, ଉନ୍ନତି କରିପାରିବେ? ଯାହାର ଚିନ୍ତା ଚେତନା ବିଚାର ବିମର୍ଶ ଯେତେ ଗୁରୁ, ଯେତେ ଭାରି, ଯେତେ ଗରିଆନ, ସେ ବ୍ୟକ୍ତି ସେତେ ବଳିଆନ। ତେଣୁକରି ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ପିଣ୍ଡଟି ଯାହା ବ୍ରହ୍ମାଣ୍ଡଟି ସେଇଆ। ମୋ କଥା ବା ଶାସ୍ତ୍ର ଯଦି ଭୁଲ ବୋଲି ଭାବୁଥାନ୍ତି, ପୁରା ପ୍ରତ୍ୟେକଦର୍ଶୀ ଜଗନ୍ନାଥ ମନ୍ଦିର ଯାଇ ବୁଲିକି ଦେଖିବେ ଆଗ, ବୁଝିପାରିଲେ? ତେଣୁ କହିବାର ତାତ୍ପର୍ଯ୍ୟ, ସେ ସ୍ଥାନରେ ବହୁତ ବ୍ୟକ୍ତିଙ୍କ ଅନୁସାରେ ଉତ୍ତରକୁ ମୁଖ କରି ପାହାଚ ଆରମ୍ଭ ହେବ କି ଦକ୍ଷିଣକୁ ମୁଖ କରି ପାହାଚ ଆରମ୍ଭ ହେବ, ଶେଷ ପାହାଚ ପୂର୍ବକୁ ହେଉଥିବ, ତ ସିଏ କଥା ମନ ଗଢ଼ା କଥା।
କିନ୍ତୁ ସଦାସଦା ପାହାଚଟି ଦକ୍ଷିଣ ସୀମାରୁ ଏ ଐଶାନ୍ୟ ଏ ଯେଉଁ ଆମର ରହିଛି ନୈଋତ କୋଣ ମଧ୍ୟରେ ଏଇ ଯେଉଁ ବିଭାଗ ଦକ୍ଷିଣ ଭାଗଟାକୁ ଅଧା କରିଦେବେ, ମଧ୍ୟ ଅଧା ଭାଗରୁ ପଶ୍ଚିମକୁ ବିଭାଗର ମଧ୍ୟରେ ସିଡ଼ିଟିଏ କରିବେ। ସଦାସର୍ବଦା ବାମକୁ ଏବଂ ଡାହାଣକୁ ମୋଡ଼ିବେ, ବାମକୁ ଏଇଭଳି ଉଠିଲେ ଡାହାଣକୁ ମୋଡ଼ିବେ। ଯେଉଁଭଳି ଘଣ୍ଟା ଫ୍ୟାନ୍ ଚାଲୁଅଛି, ବୁଝିହେଉଛି କଥା? ପୃଥିବୀ ଉତ୍ତରରୁ ଦକ୍ଷିଣ ଘୂର୍ଣ୍ଣନ ହେଉଛି। ତେଣୁ ବିପରୀତ ଦିଗରେ ଉଠିକି ଆପଣ ଭାବିବେ ଘରର ଉର୍ଜାଟି ଉର୍ଦ୍ଧ୍ୱଗାମୀ ହେବ, ଜମା ହେବ ନାହିଁ। ସୁଅର ବିପରୀତ ଦିଗରେ ଶତ ଚେଷ୍ଟା କଲେ ଆପଣ ଯେତେ ବଳିଆନ ଗରିଆନ ଜ୍ୟେଷ୍ଠ ହେଲେ ଆସି ପୁଣି ପୁନର୍ବାର ଯେଉଁ ସ୍ଥାନ ଆରମ୍ଭ କରିଥିଲେ ସେଇଠି ରହିବେ। ସମୁଦ୍ର ପାଣି ଆପଣଙ୍କୁ ଉଠି ଆସିଲା, ଆପଣ ସେଠି ଠିଆ ହେଇଛନ୍ତି ଠିକ୍, ପାଣି ଯେତେବେଳେ ଛାଡ଼ି ଯାଉଛି ଆପଣ ତଳୁ ଖାଲ ହେଇଯାଉଛି। କାହିଁକି? ସେ ଉଠିବା ସମୟରେ ଜଣାପଡ଼ିଲା ନାହିଁ, ଯେମିତି ହେଲେ ସେମିତି। ସେ ଯେତେବେଳେ ଭିଡ଼ିଲା ତଳକୁ ଆପଣ ସେଇଠି ଛିଡ଼ା ହେଇଗଲେ, ତାର ତ ତଳ ଖାଲ ହେଇଯାଉଛି। ବିପରୀତ ଦିଗରେ ସୁଅର ବିପରୀତ ଦିଗରେ ଗତି କଲା। ତେଣୁକରି ଆପଣ ଦେଖନ୍ତୁ ଫ୍ୟାନ୍ଟି ବୁଲୁଛି, ଆପଣ ତାକୁ ଧରି ପକାଇବେ, ତା ଭିତର କଏଲଟି ପୋଡ଼ିଯିବ। ଅନୁଭବ କରନ୍ତୁ ସତ୍ୟ କି ମିଥ୍ୟା। ଆପଣ ନିଜେ ହାତକୁ ଛାଡ଼ିକି ଏମିତି 100 ଗେରା ବୁଲିବେ ଗଣି ଗଣିକି, କିଛି ହେବନି, ସ୍ଥିର ହେଇକି ବସିବେ। ଆପଣ ସେମିତି ହାତକୁ ଛାଡ଼ି ଡାହାଣରୁ ବାମକୁ ବୁଲନ୍ତୁ, 100 ଗେରା ଗଣିକି ବୁଲନ୍ତୁ, ମୁଣ୍ଡ ଆଗ ଅଣ୍ଡାଳିବେ ମୁଁ କେଉଁଠି ହାତ ଦେବି, ନହେଲେ ମୁଣ୍ଡ ବୁଲେଇବ। କାହିଁକି କହିଲେ? ସୁଅର ବିପରୀତ ଦିଗରେ। ତେଣୁ ସେ ତାକୁ ଦେଖି ସବୁ ତିଆରି ହେଇଛି। ତେଣୁ ସିଡ଼ି ଘରଟି ଯଦି ଧରାଯାଉ ଆପଣଙ୍କର ଭୁଲ ବଶତଃ ହେଇଯାଇଛି, ଐଶାନ୍ୟ କୋଣ କି ଅଗ୍ନି କୋଣ କି ବାୟୁ କୋଣରେ କି ଅଗ୍ନି କେଉଁଠି ହେଇଛି, ନୈଋତ କୋଣ ଉପରେ ଦକ୍ଷିଣ ପଟର ପବନକୁ ରୋକିବା ପାଇଁ ହନୁମାନ ପତାକାଟିଏ ଲଗେଇବେ। ସେ ଗୃହ ମଧ୍ୟରେ ଆଶୀର୍ବାଦାତ୍ମକ ହନୁମାନଙ୍କର ଚିତ୍ର ମାନେ ମୂର୍ତ୍ତିଟି ହେଉ ବା ଫଳକଟି ହେଉ ବା ଫଟୋଟି ହେଉ ଶ୍ରଦ୍ଧାରେ ରଖିବେ ଘର ଭିତରେ ପୂଜା ସ୍ଥାନରେ। ଆଉ ଯେତେ ସ୍ଥାନରେ ଦକ୍ଷିଣମୁହାଁ ଘର ହେଇଥିବ ସେ ସ୍ଥାନରେ ହନୁମାନଙ୍କ ଘରେ ଗୃହ ମଧ୍ୟରେ ପୂଜା ହେବା ଦରକାର। ସେ ଦୁଆର ମୁଖରେ ହେଉ ବା ଦକ୍ଷିଣ ଦିଗରେ ବାମ ଦିଗରେ ହେଉ ଆଶୀର୍ବାଦାତ୍ମକ ହନୁମାନଟା ରଖିଥିବେ। ଦକ୍ଷିଣ ପଟେ ହନୁମାନଙ୍କ ପତାକାଟା ଲଗେଇବେ ନୈଋତ କୋଣରେ। କାହିଁକି ନା ପବନର ଗତିଟି ବିଶେଷ କରି 12 ମାସ 6 ଋତୁ ମଧ୍ୟରେ ବିଶେଷ କରି ଦକ୍ଷିଣ ପଟୁ ପ୍ରଭାବ ପଡ଼ିଥାଏ। ତେଣୁ ପବନ ଆଗରେ କେହି ବଳବାନ ନୁହନ୍ତି, ତାକୁ ପ୍ରତିବନ୍ଧକ ବାଧକ କଲେ ଆପଣ ଉନ୍ନତି ହୁଅନ୍ତି, ତାକୁ ଛାଡ଼ିଦେଲେ ସେ ଆପଣ ଉଡ଼େଇ ନେଇଯିବ ସବୁ। ତେଣୁ ଇଏ ଦିଗକୁ ଲକ୍ଷ୍ୟ କରି ବାସ୍ତୁବିତ୍ତିକାରମାନେ ତେଣୁ ଦକ୍ଷିଣ ଦିଗର ଉପରେ ଭାରି ରଖାଯାଇଛି। ବୁଝି ହେଉଛି କଥା? ତେଣୁ ଆପଣମାନଙ୍କର ମତାମତ ରହିଥିଲା ଯେ ସାର୍ ନୈଋତ କୋଣେ କ'ଣ କ'ଣ କରାଯାଇପାରିବ? ଲାଟିନ୍ ମାନେ ଶୌଚାଳୟ ବୁଝି ହେଉଛି କଥା, ଯାହାକୁ ଲାଟିନ୍ ବାଥରୁମ୍ କହୁଛେ, ସିଡ଼ି ଘର ହୋଇପାରିବ, ଗୁରୁଜନମାନଙ୍କର ବାସ ବିଶ୍ରାମ କକ୍ଷ ହୋଇପାରିବ, ପଢ଼ାଘର ବି ହୋଇପାରିବ ଏବଂ ଗୋଶାଳା ମଧ୍ୟ ହୋଇପାରିବ, ସେ ଗୃହ ମଧ୍ୟରେ ହେଉ ବା ଗୃହକୁ ଛାଡ଼ିକି ବିଭାଗରେ ହେଉ। ତେବେ ଆଜିର ଏ ଅଧ୍ୟାୟଟି କିଭଳି ଲାଗିଲା ସୁମତାମତ ଅପେକ୍ଷାରେ ମୁଁ ରହୁଅଛି। କହିବା ସମୟରେ କୋଣରେ କିଛି ତ୍ରୁଟି ବିଚ୍ୟୁତି ହେଉଥିବ ସେ କଥା ଧରିବେନି, ଯାହା ବିଦ୍ୟା ସିଦ୍ଧାନ୍ତ କ'ଣ ବୁଝିଲେ କି ନାହିଁ, ଆଉ ମୁଁ କ'ଣ ଚେଷ୍ଟା କରିବି ଆପଣଙ୍କୁ ବୁଝିବା ପାଇଁ ସେ ମତାମତ ଆପଣ ଦେବେ। ମୁଁ ସଚେଷ୍ଟା କରିବି ଶାସ୍ତ୍ରୀୟ ସିଦ୍ଧାନ୍ତ କ'ଣ ଅଛି। କାହିଁକି ମୁଁ ଏକଥା କହୁଛି, ଦୁଇ ଜଣ ବାସ୍ତୁବିତ୍ଙ୍କ ମତରେ ଯାହା ଥିଲା ଯେଉଁ ବିଶ୍ୱକର୍ମା ମୟଦାନବ, ସେ ବାସ୍ତୁବିତ୍କାରଙ୍କ ମତ ଅନୁସାରେ ସରିସାରିଲା ପରେ ଏକାଧିକ ବାସ୍ତୁବିତ୍ତି ହେଲା ବାଉରୁନ୍ଦି ମହାରଣା, ବୃହତ ଶିଳ୍ପଶାସ୍ତ୍ର, ବାସ୍ତୁଗୋପାଳ, ଶିଳ୍ପଶାସ୍ତ୍ର ବିଜ୍ଞାନ ଦର୍ପଣ, ଶାସ୍ତ୍ରୀୟ ଗୃହ ନିର୍ମାଣ ପଦ୍ଧତି, ଶ୍ରୀନିବାସ ଦୀପିକା, ଶାସ୍ତ୍ରୀୟ ଗୃହ ନିର୍ମାଣ ଗନ୍ତାଘର, ଡକ୍ଟର ନିମୟ ବାନାର୍ଜୀଙ୍କର ବୃହତ ମାନେ ବାସ୍ତୁଶାସ୍ତ୍ର ଏବଂ ଭବନ ଭାସ୍କର, ବୈଦିକ ବାସ୍ତୁଗୃହ ନିର୍ମାଣ, ଏଇ ଯେଉଁ ଦୁଇଟି ବାସ୍ତୁ ସିଦ୍ଧାନ୍ତରୁ ଏତିକି ଏତିକି ଗ୍ରନ୍ଥ ରଖିଅଛି, ଯାହା ଯାହା ମୁଁ ସଂଗ୍ରହ କରିଛି। ଯଦି କିଛି ପ୍ରଶ୍ନ ଆପଣ ଉପସ୍ଥାପନ ଥାଏ, ମୁଁ ଚେଷ୍ଟା କରିବି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ମୋ ପାଖରେ ଯାହା ଅଛି ଏଇ ପୃଷ୍ଠାରେ ଏଇଥିରେ ରହିଛି, ଆପଣ ଅନୁଭବ କରି ଦେଖନ୍ତୁ। ତେଣୁକରି ଐଶାନ୍ୟରେ ଠିକ୍ ଦେବଗୃହ, ଅଗ୍ନିରେ ଠିକ୍ ପାକଶାଳା, ବାୟୁ କୋଣ ନୈଋତ କୋଣ ମଧ୍ୟରେ ଲାଟ୍ରିନ୍ ବାଥରୁମ୍ ଶୌଚାଳୟ ରଖିପାରିବେ, କିନ୍ତୁ ନୈଋତ କୋଣଟି ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗରିଷ୍ଠ ଗୁରୁମାନ୍ୟ ସ୍ଥାନ ଦେବେ। ଇଏ ହେଉଛି ସିଦ୍ଧାନ୍ତ। ଶାସ୍ତ୍ର ଉପରେ ଆଲୋଚନା କଲେ ସେ ଶାସ୍ତ୍ର ତାକୁ କାଟିବ, ନାନା ମୁନି ନାନା ମତିଭ୍ରମ ହେବ। ଆପଣ ଅନୁଭବଟି କ'ଣ? ମୁଁ ଆପଣଙ୍କୁ ଚିନି ବିଲି କହି ଲୁଣ ଦେବି, ପାଟିରେ ପକାଇ ସାରିଲା କହିବେ ନାଇଁ ସାରେ ଚିନି ଦେଇଥିଲେ, ସେ ପଛେ ଲୁଣ ଲାଗୁ। ତେଣୁ ଶାନ୍ତି ଲାଗୁଛି ଜଗନ୍ନାଥ ମନ୍ଦିର ସଠିକ ସିଦ୍ଧାନ୍ତ ବାସ୍ତୁରେ ତିଆରି ହେଇଛି। ସେଇ ମାଧ୍ୟମରେ ଯଦି କରିବେ, ତେଣୁ ତା ଭିତରେ ପ୍ରବେଶ କଲେ ଯେମିତି ବୈକୁଣ୍ଠ ଭଳି ଲାଗୁଛି ଆନନ୍ଦ, ଆପଣଙ୍କ ଗୃହଟି ସେଇଭଳି ଆନନ୍ଦ ଲାଗିବ। ଆଉ ଯଦି ଭୁଲ ଭାଲ ହେଇଛି ମାନେ ନୈଋତ କୋଣଟି, ତାହେଲେ ସେ ଘରେ ନୈଋତ କୋଣ ଅଧିପତି କିଏ? ସେ ରାହୁ। ରାହୁଙ୍କର ଯନ୍ତ୍ର ହୋଇପାରିବ ବା ହନୁମାନଙ୍କ ପତାକା ଲାଗିପାରିବ। ସେ କ'ଣ ସ୍ଥାନ କାଳ ପାତ୍ର ଅନୁଯାୟୀ ବିଚାର ବିମର୍ଶ କରାଯାଇଥାଏ। ଏବେ ରହୁଅଛି, ଜୟ ଜଗନ୍ନାଥ।